ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଅନୁଚ୍ଛେଦ 2ର ଅଭ୍ୟାସକୁ ବର୍ତ୍ତମାନ ଆଲୋଚନା କରିବା। ଅଭ୍ୟାସ 2ଟି ହେଲା ସନ୍ନିମିତେ ବରଂ ତ୍ୟାଗ। ଏହି ଅଭ୍ୟାସର ପ୍ରଥମ ପ୍ରଶ୍ନ ଦେଇଛି ସଂକ୍ଷିପ୍ତମ ଉତ୍ତରମ ଲିଖତ, ସଂକ୍ଷିପ୍ତରେ ଉତ୍ତର ଲେଖିବା। କର ଦେଇଛି ବୋଧିସତ୍ୱ କଦା ବାନପ୍ରସ୍ଥମ ଅକରତ। ଅଧ୍ୟୟନ ପରେ ସଂସାର ସୁଖକୁ ତ୍ୟାଗ କରି ବୋଧିସତ୍ୱ ବାନପ୍ରସ୍ଥ କରିଥିଲେ। 1 ନମ୍ବର ଖ ପ୍ରଶ୍ନ, ବନେ ଭ୍ରମଣ ବୋଧିସତ୍ୱ କିମ୍ ଅପଶ୍ୟତ? ବଣରେ ବୁଲୁଥିବା ସମୟରେ ବୋଧିସତ୍ୱ କ'ଣ ଦେଖିଥିଲେ? ଉତ୍ତରରେ ବଣରେ ବୁଲୁଥିବା ସମୟରେ ବୋଧିସତ୍ୱ ଗିରିଗହ୍ୱରରେ ଗୋଟିଏ ସଦ୍ୟ ପ୍ରସୂତା ବାଘୁଣୀକୁ ଦେଖିଥିଲେ। 1 ନମ୍ବର କକୁ ଯିବା। କଥମ ବ୍ୟାଘ୍ରୀ ବ୍ୟାକୁଳା ଅଭବତ? କାହିଁକି ବାଘୁଣୀଟି ବ୍ୟାକୁଳ ହେଉଥିଲା? ବାଘୁଣୀଟି ଖାଦ୍ୟ ପାଇଁ କ୍ଷୁଧାରେ ବ୍ୟାକୁଳ ହେଉଥିଲା। ଘ, ବ୍ୟାଘ୍ରୟାଃ ଅସହାୟତାಂ ଦୃଷ୍ଟ୍ୱା ବୋଧିସତ୍ୱ କିମ୍ ଚିନ୍ତିତବାନ? ବାଘୁଣୀଟିର ଅସହାୟତା ଦେଖି ବୋଧିସତ୍ୱ ଚିନ୍ତା କରିଥିଲେ ଯେ ଜୀବନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ, ଏଠାରେ କିଏ ବା ଖାଦ୍ୟ ଦେବ? ଖାଦ୍ୟ ବିନା ବାଘୁଣୀର ପ୍ରାଣ ଚାଲିଯିବ। ମୋର ଏ ଅନିତ୍ୟ ଶରୀର ଅକାରଣ ହେବ। ଏଣୁ ମୋ ଶରୀର ଦେଇ ବାଘୁଣୀର କ୍ଷୁଧାକୁ ନିବାରଣ କରିବି ଏବଂ ବାଘୁଣୀକୁ ରକ୍ଷା କରିବି। 2 ନମ୍ବରକୁ ଯିବା। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବ। ଗୋଟିଏ ପଦରେ ଲେଖିଲେ ମଧ୍ୟ ଉତ୍ତର ହେଇପାରିବ। ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୁଡ଼ିକ ମାତୃଭାଷା ଓଡ଼ିଆରେ ହିଁ ଲେଖିବାକୁ ପଡ଼ିବ। 2 ନମ୍ବର କ ଦେଲା ବ୍ୟାଘ୍ରୀ କୁତ୍ର ଆସିତ? ବାଘୁଣୀଟି କେଉଁଠାରେ ଥିଲା? ଉତ୍ତର ହେବ ଗିରି ଗହ୍ୱରରେ। ଏତିକି ଲେଖିଲେ ହେଇପାରିବ, ନଚେତ୍ ବାଘୁଣୀଟି ଗିରି ଗୁମ୍ଫାରେ ଥିଲା। 2 ନମ୍ବର ଖକୁ ଯିବା। ମହାତ୍ମା ବୋଧିସତ୍ୱ କୁତ୍ର ଗତଃ? ମହାତ୍ମା ବୋଧିସତ୍ୱ କେଉଁଠିକୁ ଯାଇଥିଲେ? ମହାତ୍ମା ବୋଧିସତ୍ୱ ବାଘୁଣୀ ନିକଟକୁ ଯାଇଥିଲେ। 2 ନମ୍ବର କକୁ ଯିବା। ବ୍ୟାଘ୍ରୀ କଥମ ତୃପ୍ତା ଜାତା? ବାଘୁଣୀଟି କିପରି ସନ୍ତୋଷ ଲାଭ କରିଥିଲା? ବାଘୁଣୀଟି ବୋଧିସତ୍ୱଙ୍କ ଶରୀରକୁ ଭକ୍ଷଣ କରି ସନ୍ତୋଷ ଲାଭ କରିଥିଲା। 2 ନମ୍ବର ଘ, ବୁଦ୍ଧ କତିବାରಂ ପ୍ରାଣାନ ତ୍ୟକ୍ତବାନ? ବୁଦ୍ଧ କତିବାରಂ କେତେ ଥର ପ୍ରାଣକୁ ତ୍ୟାଗ କରିଥିଲେ? ବୁଦ୍ଧ 100 ଥର ପ୍ରାଣକୁ ତ୍ୟାଗ କରିଥିଲେ। ତାପରେ 2 ନମ୍ବର ଓକୁ ଯିବା।
ଧନାନି ଜୀବିତಂ
ଚ କିଂ ନିମିତ୍ତମ ଉତ୍ସୃଜେତ୍? ଧନ ଏବଂ ଜୀବନ କେଉଁଥିପାଇଁ ଉତ୍ସର୍ଗ କରିବା ଉଚିତ? ଧନ ଏବଂ ଜୀବନକୁ ପରାର୍ଥେ ସତ୍ କାର୍ଯ୍ୟ ନିମିତ୍ତ ଉତ୍ସର୍ଗ କରିବା ଉଚିତ। ବର୍ତ୍ତମାନ ଏହି ଅଭ୍ୟାସଟି ସରିଗଲା। ଆଉ ତୁମେମାନେ ନିଶ୍ଚିତ ଭାବରେ ଏହି ଅଭ୍ୟାସ କରିଥିବ। ଏ ଅଭ୍ୟାସ ଆଲୋଚନା ହେଲା ପରେ ଏ ଉତ୍ତରକୁ ମିଳେଇ ତାକୁ ଦେଖିବ, ସଂଶୋଧନ କରିବ। ଯଦି କିଛି ସନ୍ଦେହ ଥାଏ ତାହେଲେ ହ୍ୱାଟ୍ସଆପରେ ମୋ ପାଖକୁ ପ୍ରଶ୍ନ ପଚାରି ପାରିବ, ପଠାଇ ପାରିବ, ମୁଁ ତାର ଉତ୍ତର ସମାଧାନ କରିବି। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।